ଆମେ ଏକଥା ବି ଜାଣିଛି ତୁ ଆଜି ସେ ପବିତ୍ରା ସାଙ୍ଗରେ ବାହାରକୁ ବୁଲିବାକୁ ଯାଇଥିଲୁ। ଆରେ କ'ଣ ଚାହୁଁଛୁ ତୁ? ହେ, ଏତେ ସବୁ ହେଇଗଲା ପରେ ବି ତୁ କ'ଣ କିଛି ବୁଝିପାରୁନୁ? ହେ, କାମ୍ୟା ତତେ ଏ ଘରୁ ବାହାର କରିଦଉଥିଲା ନା? ହଁ, ତାପରେ ବି ତୁ ସେ ପବିତ୍ରା କଥା ଭାବୁଛୁ? ହଁ, କ'ଣ ହେଲା, ଚୁପ୍ ହେଇଗଲୁ କାହିଁକି? ଆମେ ସତ କହୁଛି ନା? ହେ।
ହଁ ମାଉସୀ, ତମେ ଏକଦମ ସତ କଥା କହୁଛ। ତା ଛଡ଼ା ଯଦି ମୁଁ ପବିତ୍ରା ମ୍ୟାଡ଼ାମଙ୍କ ବିଷୟରେ ଭାବୁଛି, ତାହେଲେ କ'ଣ ଭୁଲ କରୁଛି? ମାଉସୀ, ମୁଁ ପବିତ୍ରା ମ୍ୟାଡ଼ାମକୁ ପସନ୍ଦ କରେ।
ହେ ପ୍ରଭୁ ଜଗନ୍ନାଥ, ଆଜି ତୁ ତ ମନର କଥାଟା ମୁହଁ ଖୋଲିକି କହିଦେଲୁ। ଆରେ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି ତୋର, ପାଗଳ ହେଇଯାଇଛି କି ତୁ? ଗୋଟେ ବିଧବା ପାଖରେ ମନ ଲାଖିଛି? ହେ, ଆରେ ଏକଥା ଯଦି ତୋ ମା ଜାଣିବ ନା, ପରେ ତତେ କହିବ, ହେଲେ ତା ଆଗରୁ আমাকে କେତେ କଥା ଶୁଣେଇଦବ।
ମାଉସୀ, ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ବୁଝି ବିଚାରି ପ୍ରେମ ହୁଏନି, ପ୍ରେମ ତ ବାସ୍ ହୋ ହୋ ହେଇଯାଏ। ତା ଛଡ଼ା ପବିତ୍ରା ମ୍ୟାଡ଼ାମ ବିଧବା, ସଧବା ନୁହନ୍ତି। ସଧବା ହେଇଥିଲେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥାନ୍ତା। ଆଣ୍ଡ ଟ୍ରଷ୍ଟ ମି, ମୁଁ କିଛି ବି ଭୁଲ କରୁନି।
ହେ ଭଗବାନ, କିଏ ପିଲାଟାକୁ ଟିକେ ବୁଦ୍ଧି ଦିଅ ରେ। ୟାକୁ ଘରକୁ ଡାକି ଆମେ ବହୁତ ବଡ଼ ଭୁଲ କରିଦେଲି।
କିଛି ବି ଭୁଲ କରିନ ମାଉସୀ, ଏକଦମ ଠିକ୍ କରିଛ। ମୋତେ ଆଜି ମୋ ଲକ୍ଷ୍ୟସ୍ଥଳ ମିଳିଯାଇଛି।
ଦେଖ ବାପା ସମର, ସେମିତି କଥା କହନା, আমার ଜୀବନଟା ନା ଚାଲି ଯାଉଛି। ଦେଖ, ଏ ସ୍ୱପ୍ନ ଦେଖିବାଟା ଟିକେ ବନ୍ଦ କରିଦେ, କାହିଁକିନା ତୁ ଯାହା ଭାବୁଛୁ ସେଟା କେବେ ବି ହବନି। আর ତୁ ଯଦି ତୋ ଜିଦ୍ରେ ରହିବୁ ନା, ତାହେଲେ আমি ଏବେ ଯାଇ ତୋ ମାକୁ ସବୁ କଥା କହିଦେବି। ହେ।
ଆରେ ମାଉସୀ, ମୁଁ ନିଜେ ଖୁସି ଖବରଟା ମୋ ମାଆଙ୍କୁ ଜଣାଇବା ପାଇଁ ଚାହୁଁଥିଲି।
ସତ୍ୟାନାଶ, ଇଏ ତ ତା ମନଟାକୁ ସ୍ଥିର କରିସାରିଛି, ମାନିବାକୁ ପ୍ରସ୍ତୁତ ନୁହେଁ। ଏବେ আমি କଣ କରିବି, କଣ କରିବି আমি? ହେ ଭଗବାନ, ଏ ପିଲାଟାକୁ ଟିକେ ବୁଦ୍ଧି ଦିଅ ରେ ଭଗବାନ। ଛେ!
ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ।
ମତେ ତ ଲାଗୁଥିଲା ପବିତ୍ରା ମ୍ୟାଡ଼ାମ ଆଉ ସେ ସମର ଭିତରେ କିଛି ନା କିଛି ନିଶ୍ଚୟ ଚାଲିଛି। ହେଲେ ଆଜି କନଫର୍ମ ହେଇଗଲି, ଦାସ ପରିବାରର ସମୁଦୁଣୀଙ୍କର ଗୋଟେ ପରପୁରୁଷ ସହିତ ଚକ୍କର ଚାଲିଛି। ଏବେ ଯାଇ ତୋ ମାକୁ କହ, ନିଜ ବିଷୟରେ ନହେଲେ ନାହିଁ, ଆମ ପରିବାରର ଇଜ୍ଜତ ବିଷୟରେ ଟିକେ ଚିନ୍ତା କରନ୍ତୁ, ନିଜ ଝିଅର ଶାଶୁଘର ବିଷୟରେ ଟିକେ ଭାବନ୍ତୁ।
ନିଜ ମାଙ୍କୁ ମୁଁ ଏମିତି ପ୍ରଶ୍ନ କେମିତି ପଚାରିବି, ଯୋଉ ମା ସବୁବେଳେ ମୋ ଭୁଲକୁ ନେଇ ମତେ ପ୍ରଶ୍ନ କରିଛନ୍ତି, ଯେ ସବୁବେଳେ ମୋ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି, ଯାହାଙ୍କୁ ଅନୁସରଣ କରି ମୁଁ ଆଜି ଯାଏଁ କେବେ ବି ଭୁଲର ପ୍ରଶ୍ରୟ ନେଇନି, ଆଜି ମତେ ସେଇ ମାଙ୍କୁ ହିଁ ପ୍ରଶ୍ନ କରିବାକୁ ପଡ଼ିବ। କେତେ ଲାଜ ଲାଗିବ ମତେ ମାଙ୍କୁ ଏମିତି ପ୍ରଶ୍ନ କରିବାରେ, କେତେ ଖରାପ ଲାଗିବ ମୁଁ ମୋ ମାଙ୍କୁ ଏମିତି ପ୍ରଶ୍ନ କରିବି। କେମିତି କରିବି ମୁଁ ଏସବୁ? କେମିତି ମାଙ୍କୁ ପଚାରିବି ଯେ ତୁମର ସମର ଅଙ୍କଲଙ୍କ ସହ? ମୋ ମାଙ୍କୁ କେମିତି ପଚାରିବି ଯେ ଗୋଟେ ପର ପୁରୁଷଙ୍କ ସହ? ନା ନା, ମୁଁ ପଚାରି ପାରିବିନି ଏସବୁ। ଆଉ ଯଦି ବି ମୁଁ ତାଙ୍କୁ ପଚାରିଦେଲି, ତାହେଲେ ମୁଁ ତାଙ୍କ ଆଖିରେ ଆଖି ମିଶେଇ ପାରିବିନି, ମୋର ସାହସ ହିଁ ହବନି। ଆଉ ଯଦି ମୁଁ ମାଙ୍କୁ ପଚାରିଲିନି, ତାହେଲେ ସମସ୍ତେ ମୋ ମାଙ୍କ ଉପରେ ଆଙ୍ଗୁଠି ଉଠେଇ ଚାଲିଥିବେ, ଲୋକେ ତାଙ୍କୁ ବଦନାମ କରିଦେବେ, ନାନା ପ୍ରକାର କଥା ଗପିବେ, ଯାହା ନାହିଁ ତାହା କହିଦେବେ। ଆଉ ଯଦି ଏକଥା ସତ ନ ହୁଏ, ତାହେଲେ ଆହୁରି କଥା ବିଗିଡ଼ିଯିବ।
ହଁ ଲାଡଲି, କହ, ଖବର କ'ଣ?
ମାମା, ଖବର ନୁହେଁ, ଧମାକା ଧମାକା।
ଧମାକା କ'ଣ ହେଇଛି ଲାଡଲି, ଜଲ୍ଦି କହ।
ମାମା, ଆଜି ତ ଏଠି ୱାର୍ର ଆନାଉନ୍ସମେଣ୍ଟ ହେଇସାରିଛି।
ସଫା ସଫା କହ ଲାଡଲି।
ମାମା, ତମେ ପବିତ୍ରା ମାଉସୀ ଆଉ ସମର ଅଙ୍କଲଙ୍କର ଯୋଉ ଫଟୋଗ୍ରାଫଟା ପଠେଇଥିଲ, ସେଇଟା ଏକଦମ କମାଲ କରିଦେଲା। ତମେ ଯାହା କହୁଥିଲ ଆଜି ଠିକ୍ ସେମିତି ହେଇଛି।
ସେ କଥା ତ ମୁଁ ଜାଣିଥିଲି ଲାଡଲି। ସେ ଦାମିନୀ ଦାସର ଇଜ୍ଜତକୁ ନେଇ ଯଦି କୌଣସି କଥା ଉଠେ ନା, ତାହେଲେ ସେ ଆଉ କାହାକୁ ଦେଖେନି କି କାହା କଥା ଶୁଣେନି, କେବଳ ନିଜ ଜିଦ୍ରେ ସେ ଅଟଳ ରହେ।
ଏକ୍ଜାକ୍ଟଲି ମାମା, ଆଜି ଦାମିନୀ ଖୁଡ଼ି ଇତିକୁ ଏତେ କଥା ଶୁଣେଇଲେ, ଏତେ ବେଜତି କଲେ, ତାକୁ ଏତେ ଧିକ୍କାର କରିଛନ୍ତି ନା, ଯେମିତି ସେ ଠିକ୍ ଆଗରୁ କରୁଥିଲେ। ବହୁତ ଦିନ ପରେ ମୁଁ ଦାମିନୀ ଖୁଡ଼ିଙ୍କ ଆଖିରେ ଆଜି ଇତି ପାଇଁ ସେଇ ରାଗ ଦେଖିଲି ଯାହା ଆଗରୁ ଥିଲା।
ଲାଡଲି, ବାସ୍, ଏବେ ଦାମିନୀ ଦାସର ସେ ରାଗରେ ଖାଲି ଘୃଣା ଆସିବା ବାକି ରହିଲା। ଯୋଉଦିନ ତା ମନ ଆଉ ହୃଦୟରେ ଇତି ପାଇଁ ଘୃଣା ଆଉ ରାଗ ଆସିଯିବ, ସେ ଇତିକୁ ଆଉ ଆରବ ଲାଇଫରେ ରହିବାକୁ ଦବନି, ଆଉ ତାପରେ ଆରବ ତୋର ହେଇଯିବେ।
ହେଲେ ମାମା, ସେ ଏସବୁ କେବେ ହବ? ମୁଁ ଆରବକୁ ପାଇବା ପାଇଁ ଆଉ ଜମା ବି ଅପେକ୍ଷା କରି ରହିପାରୁନି। ମତେ ଯେମିତି ହେଲେ ବହୁତ ଜଲ୍ଦି ଆରବକୁ ନିଜର କରିବାକୁ ହେବ।
ଯୁଦ୍ଧ ତ କେବଳ ଏବେ ଆରମ୍ଭ ହେଇଛି ଲାଡଲି, କିଛି ସମୟ ତ ଲାଗିବ। ଆଉ ତତେ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଅପେକ୍ଷାର ଫଳ ମିଠା। ଆଉ ତୁ ଦେଖିବୁ, ଜିତ୍ କେବଳ ତୋର ହିଁ ହବ, ମୋ ଲାଡଲିର ହବ।
ହାୟ ହାୟ କାମ୍ୟା, କାମ୍ୟା, ତୁ ନା ଠିକ କହିଥିଲୁ, ତୁ ଯାହା କହିଥିଲୁ ପୁରା ସତ ହେଲା।
ମାନେ କ'ଣ ସତ ହେଲା?
ସେ ପାଗଳ ସମର ସତ ସତିକା ପବିତ୍ରା ପ୍ରେମରେ ପଡ଼ିଯାଇଛି। হ্যাঁ, ଏଇନା ସେ ସବୁ ସତ କଥା ମୋ ଆଗରେ କହିଲା ଯେ ସେ ବିଧବା ପ୍ରେମରେ ପଡ଼ିଯାଇଛି ବୋଲି।
ଆଚ୍ଛା, ସମର ତାହେଲେ ପବିତ୍ରା ସାଥିରେ ପ୍ରେମ ହେଇଯାଇଛି?
ଏ କାମ୍ୟା, ତୁ ଏରକମ ହସୁଛୁ କାହିଁକି?
ମାଉସୀ, କି ଖବର ଶୁଣେଇଲ ତମେ, ଏଇଟା ତ ବହୁତ ବଢିଆ କଥା।
হ্যাঁ, କ'ଣ କହିଲୁ? ଏଇଟା ବଢିଆ କଥା? ହେଲେ ତତେ ତ ଏସବୁ ଭଲ ଲାଗୁନଥିଲା, ଆଉ ତୁ ସେଥିପାଇଁ ସମରକୁ ଘରୁ ବାହାର କରିଦଉଥିଲୁ।
ଭୁଲ କରୁଥିଲି ମୁଁ, ଆଉ ମୋ ଭୁଲକୁ ମୁଁ ଏବେ ଜାଣିପାରିଛି।
କାମ୍ୟା, ତୁ କ'ଣ କହୁଛୁ ଆମେ ତ କିଛି ବୁଝିପାରୁନି। ଆରେ କି ଭୁଲ?
ମାଉସୀ, ଯୋଉ କଥାରେ ତମର ଫାଇଦା ଅଛି ନା, ସେ କଥାକୁ ଶେଷ କରିଦେବା ଜମା ବି ଉଚିତ ନୁହେଁ, ତାକୁ ଆହୁରି ବଢ଼େଇବା ଦରକାର।
ମାଗୋ, ଏପଟେ আমার ମାଥାଟା ଏରକମ ଘୁରେଇ ଦଉଛି ଯେ ସେ ଟୋକାଟା ପାଗଳ ପ୍ରେମୀ ହେଇଯାଇଛି ଭାବିକି, ଆଉ ତୁ କହୁଛୁ କ'ଣ ନା ଭୁଲ ହେଇଛି? হ্যাঁ, আর କଥାଟା ଆହୁରି ବଢିବା ଦରକାର। হ্যাঁ
ମାଉସୀ, ସିଏ ଯଦି ପବିତ୍ରାକୁ ପ୍ରେମ କରୁଛି ତାହେଲେ ସେଥିରେ ଆମର ହିଁ ଫାଇଦା। ତମେ ତମ ଠାକୁରଙ୍କୁ ପ୍ରାର୍ଥନା କର, ସେ ପବିତ୍ରା ବି ସମରକୁ ପ୍ରେମ କରିବସୁ। ଆଉ ଯଦି ସେଇଆ ହେଲା ତାହେଲେ ପୁରା ସମାଜରେ ସେ ପବିତ୍ରା ଇଜ୍ଜତର ବାରଣ୍ଡା ଦିକଡ଼ା ହେଇଯିବ, ଆଉ ତାର ପ୍ରଭାବ ସିଧା ଯାଇ ପଡ଼ିବ ତା ଝିଅର ବୈବାହିକ ଜୀବନ ଉପରେ। ତାହେଲେ କାହାର ଫାଇଦା ହେଲା? ମୋ ଲାଡଲିର ନା? ଆଉ ଫାଇଦା ଉଠେଇବା ମୁଁ ଆରମ୍ଭ କରିଦେଇଛି।
ଫାଇଦା ଉଠେଇବା ଆରମ୍ଭ କରିଦେଇଛୁ ମାନେ ତୁ କ'ଣ କରିଛୁ?
ସେ ଫଟୋ କଥା ତମର ମନେ ଅଛି, ଯୋଉ ଫଟୋରେ ସେ ସତୀ ସାବିତ୍ରୀ ପବିତ୍ରା ସମର କାନ୍ଧରେ ହାତ ଥୋଇ ତା ବାଇକ୍ ପଛରେ ବସିକି ଯାଉଥିଲା?
ସେ ଫଟୋକୁ ମୁଁ ଦାମିନୀ ଦାସ ପାଖକୁ ପଠେଇ ଦେଇଛି, ଆଉ ଦାମିନୀ ଦାସ ବି ସେ ଫଟୋକୁ ଦେଖି ସାରିଛି।
ହାୟ ହାୟ କାମ୍ୟା, ଇଏ ତୁ କ'ଣ କଲୁ? ହେଁ, ଆମେ ତ ସମରକୁ ବୁଝେଇବାକୁ ଚେଷ୍ଟା କରୁଥିଲି, ଆଉ ସେ ବୁଝି ବି ଯାଇଥାନ୍ତା, ଆଉ କଥାଟା ସେଠି ସରି ଯାଇଥାନ୍ତା। ହେଲେ ତୁ ତ କଥାଟାକୁ ଆହୁରି ବଢେଇ ଦେଲୁ। ଏବେ ପବିତ୍ରା ସାଙ୍ଗରେ ସମରଟା ବି ବଦନାମ ହୋଇଯାବ।
ତାହେଲେ ବଦନାମ ହବାକୁ ଦିଅ ତାକୁ, କ'ଣ ଫରକ ପଡୁଛି?
ହେଲେ କାମ୍ୟା,
ମାଉସୀ, ତମେ ତମ ସାଙ୍ଗର ପୁଅ କଥା ଚିନ୍ତା କରିବ ନା ଆମ ଲାଡଲି କଥା ଚିନ୍ତା କରିବ? ତମେ ଖାଲି ଲାଡଲିର ଖୁସି ବିଷୟରେ ଚିନ୍ତା କର, ମୋର ଆଉ ଏ ବିଷୟରେ କିଛି ଶୁଣିବାର ନାହିଁ।
ତୋ ମା ଆଉ ସମର ମିଶିକିରି ଗୋଟେ ରାସ୍ତା କଡ଼ର ଚା ଦୋକାନରେ ଚା ଶୋଷିଡ଼ିବାର ମୁଁ ନିଜ ଆଖିରେ ଦେଖିଛି। ମତେ ତ ଲାଗୁଥିଲା ପବିତ୍ରା ମ୍ୟାଡ଼ାମ ଆଉ ସେ ସମର ଭିତରେ କିଛି ନା କିଛି ନିଶ୍ଚୟ ଚାଲିଛି। ହେଲେ ଆଜି କନଫର୍ମ ହେଇଗଲି, ଦାସ ପରିବାରର ସମୁଦୁଣୀଙ୍କର ଗୋଟେ ପରପୁରୁଷ ସହିତ ଚକ୍କର ଚାଲିଛି। ନିଜ ବିଷୟରେ ନହେଲେ ନାହିଁ, ଆମ ପରିବାରର ଇଜ୍ଜତ ବିଷୟରେ ଟିକେ ଚିନ୍ତା କରନ୍ତୁ, ନିଜ ଝିଅର ଶାଶୁଘର ବିଷୟରେ ଟିକେ ଭାବନ୍ତୁ।
ଆରବ, ସେଠି କ'ଣ କରୁଛୁ? ଆରବ, କ'ଣ ହେଇଛି? ଏତେ ଟେନସନ୍ କାଇଁ ଅଛୁ?
ହଁ ଡ୍ୟାଡ୍, ମୁଁ ବହୁତ ଟେନସନ୍ରେ ଅଛି। ଆଜି ଯାହା ବି ହେଲା ଠିକ୍ ହେଲାନି। ଡ୍ୟାଡ୍, ମୁଁ ବୁଝିପାରୁନି ଏ ସିଚୁଏସନ୍କୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି। ଆଉ ଆଜି ମମ୍ ବି ଯେମିତି ରିଆକ୍ଟ କଲେ, ଏତିକୁ ଯେମିତି କଥା କହିଲେ, ସେସବୁ ଆଦୌ ଠିକ୍ ନଥିଲା।
ଆରବ, I no A situation ଟିକେ ଡିଫିକଲ୍ଟ, ଟିକେ କଷ୍ଟକର ତତେ ହ୍ୟାଣ୍ଡେଲ୍ କରିବାକୁ, କାରଣ ଇଏ ହେଉଛି ତୋ ୱାଇଫ୍ର ଫ୍ୟାମିଲିର କଥା। ଆଉ ତୋତେ ଇତିଶ୍ରୀ ସାଙ୍ଗେ ମିଶି ଏ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହେବ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆଉ ବାକି ରହିଲା ଦାମିନୀଙ୍କ କଥା ମାନୁଛି, ସେ ଯେଉଁଭଳି ଭାବରେ ରିଆକ୍ଟ କଲେ ସେଇଟା ଭୁଲ ଥିଲା। ତାଙ୍କୁ ଭାବିଚିନ୍ତି କହିବାର ଥିଲା। ପବିତ୍ରା ମ୍ୟାଡ଼ାମ ଯିଏକି ଆମ ସମୁଦୁଣୀ ଆଉ ଇତିଶ୍ରୀ ବୋହୂଙ୍କ ମା, ତାଙ୍କ ବିଷୟରେ ଏମିତି କହିବା ଯୁକ୍ତିଯୁକ୍ତ ନଥିଲା। କିନ୍ତୁ ତା ସାଙ୍ଗରେ ମୁଁ ଗୋଟେ କଥା କହିବି ଆରବ, ଦାମିନୀଙ୍କର ଚିନ୍ତା ବା ରାୟ କିଛି ଭୁଲ ନଥିଲା। ଭାବି ଦେଖ ଆରବ, ତୁ କେବଳ ଏଇ କଥା ଭାବିକରି ବ୍ୟସ୍ତ ହେଉଛୁ ଯେ ଏ ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରିବୁ, ଯେତେବେଳେ କି ଏବେ ବି କିଛି ବିଗିଡ଼ି ଯାଇନି। ଯଦି ଏକଥା ହାତରୁ ବାହାରିଯାଏ ଆଉ ଲୋକମାନେ ପବିତ୍ରା ମ୍ୟାଡ଼ାମ ଆଉ ସମର ବାବୁଙ୍କୁ ନେଇ ଆଲୋଚନା କରିବେ, ନାନା କଥା କହିବେ, ତାହେଲେ ତାକୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଯିବ। ଆଉ ସେଇ କାରଣରୁ ତୋ ମମ୍ ଏତେ ବେଶୀ ଟିକେ ବ୍ୟସ୍ତ ହେଇ ପଡ଼ିଛନ୍ତି। ଆର ବେଟା, ମୁଁ ଜାଣିଛି ତୋ ମମ୍ଙ୍କ କଥା ଅନ୍ୟମାନଙ୍କୁ ଯେତେ ଠିକ୍ ଲାଗିଲେ ବି ଇତିଶ୍ରୀ ବୋହୂମାଙ୍କୁ ନିଶ୍ଚୟ ଖରାପ ଲାଗିଥିବ। କିନ୍ତୁ ବେଟା, ତୋ ମମ୍ଙ୍କର ଇଣ୍ଟେନସନ୍ ଠିକ୍ ଥିଲା।